ସାମ୍ବାଦିକ ଗୌରବ ସ୍ବର୍ଗତ ଦିବାକର ମିଶ୍ରଙ୍କ 110 ତମ ଜୟନ୍ତୀ ପାଳନ। ତାଳଚେର ନଗରଠାରେ ଥିବା ସାମ୍ବାଦିକ ଗୌରବ ସ୍ବର୍ଗତ ଦିବାକର ମିଶ୍ରଙ୍କ ମଣ୍ଡପଠାରେ 110 ତମ ଜୟନ୍ତୀ ପାଳନ ହୋଇଛି। ପ୍ରାକ୍ତନ ସାଂସଦ ମହେଶ ସାହୁ, ନଗରପାଳ ପବିତ୍ର ଭୂତିଆ, କାଉନସିଲର ଯଶୋବନ୍ତ ମିଶ୍ର, ଆସିଫ ଖାଁ, ସଞ୍ଜୀବ ବେହେରା, ସନ୍ତୋଷ ବେହେରା, ସ୍ୱର୍ଗତ ମିଶ୍ରଙ୍କ ସୁପୁତ୍ର ତଥା ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର, ନାତି ତଥା ସାମ୍ବାଦିକ ବିରଜା ମିଶ୍ର, ପୂର୍ବତନ ନଗରପାଳ କେଶବ ଭୂତିଆ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶିକ୍ଷାବିତ ବିଭୂତି ମିଶ୍ର, କେନ୍ଦ୍ରୀୟ ଗଣେଶ ପୂଜା ତାଳଚେର ସାଧାରଣ ସମ୍ପାଦକ ଦିଲୀପ ପାଣି, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟର୍ପଣ କରି ସ୍ମୃତିଗାନ ହୋଇଥିଲା। ସଙ୍ଗୀତା ଲେଙ୍କା, ଜିଲ୍ଲା ପ୍ରତିନିଧି, ପ୍ରମାଦ ନ୍ୟୁଜ୍।